ରୋମାନିଆରୁ ଫେରିବା ପରେ ଗଞ୍ଜାମ ପରିଦର୍ଶନରେ କିସ୍ ଛାତ୍ରଛାତ୍ରୀ। 2 ମାସ ତଳେ କିସ୍ର କିଛି ଛାତ୍ରଛାତ୍ରୀ ରୋମାନିଆ ଯାଇଥିଲେ। ସେଠାରେ ସେକ୍ସପିୟର ଫେଷ୍ଟିଭାଲରେ ଭାଗ ନେଇ ସୁନାମ ଅର୍ଜନ କରିଛନ୍ତି। ବିଦେଶରେ ଲୋକଙ୍କୁ ବିମୋହିତ କରିଛି ପିଲାଙ୍କ ନାଚ ଗୀତ। ସେଠାରୁ ଫେରିବା ପରେ ରାଷ୍ଟ୍ରପତି ଭବନରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ଫେରି ଗତକାଲି ସନ୍ଧ୍ୟାରେ ଗଞ୍ଜାମ ସୋରଡ଼ାରେ ପହଞ୍ଚିଥିଲେ। ସୋରଡ଼ାର ବ୍ଲକ ଅଫିସରେ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କିସ୍ର ତୃତୀୟ ବର୍ଷ କମର୍ସ ଛାତ୍ରୀ ହେମଲତା ନାୟକ ସେମାନଙ୍କ ସଫଳତା ସମସ୍ତଙ୍କୁ ଜଣାଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ହେମଲତା। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲା ବୁଲି ସେମାନଙ୍କର ସଫଳତାର କାହାଣୀ କହିବେ। କିସ୍ରେ ପାଠ ପଢ଼ି ଭଲ ମଣିଷ ହୋଇଛନ୍ତି, ଏହା ସହିତ ସରକାରୀ ଚାକିରିରେ ଭଲ ପଦବୀରେ ରହିଛନ୍ତି ବୋଲି କହିଛନ୍ତି ସୋରଡ଼ା ବ୍ଲକର କାର୍ଯ୍ୟରତ ଖାଦ୍ୟ ବିଭାଗର ଅଧିକାରୀ ସୁମନ୍ତ ମଲ୍ଲିକ। ବ୍ଲକ ଅଫିସରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ସେନାପତି ସବୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ବହୁତ ଖୁସି ଲାଗୁଛି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, କାହିଁକିନା ସାର୍ ନଥିଲେ ଆଜି ଆମେ ଏଠି ପହଞ୍ଚି ନଥାନ୍ତୁ। କିସ୍ରେ ପଢୁଛୁ, ସେଇଥିପାଇଁ ଆମକୁ ଏ ସୁଯୋଗ ମିଳିଛି କି ଆମେ ରୋମାନିଆ ଯାଇକି ଆମର ନିଜର ଟ୍ରାଇବାଲ ଲାଙ୍ଗୁଏଜ ସହିତ ସେକ୍ସପିୟରଙ୍କର ଯୋଉ ତିନିଟା ପ୍ଲେ ମ୍ୟାକବେଥ୍, ହ୍ୟାମଲେଟ୍, ରୋମିଓ ଜୁଲିଏଟ୍ ଆମେ ପ୍ଲେ କରିକି ଆସିପାରୁଛୁ। ସେଇଟା କେବଳ ପସିବଲ ହେଇପାରିଛି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ।
ଆଜି ତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବଡ଼ ସଫଳତା ହେଇପାରିଛି ସାମନ୍ତ ସାର୍ଙ୍କ ଥ୍ରୋରୁ। ତ ଆମେ ସେଇଟାକୁ ସେଲିବ୍ରେସନ୍ କରିବା ପାଇଁ ସବୁ ଡିଷ୍ଟ୍ରିକ୍ଟ ବୁଲୁଛୁ। ତ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିକି ଏତେ ବଡ଼ ସ୍ୱାଗତମ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆଜି ବହୁତ ଖୁସି ଏବଂ ଗର୍ବର କଥା ଆମ ଓଡ଼ିଶା ଏବଂ ଆମର ଭାରତ ପାଇଁ, ଯିଏକି କିଟ୍ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପ୍ରୟାସରେ କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀମାନେ ଆଜି ଇଂରାଜୀରେ ଏବଂ ସାନ୍ତାଳୀ ଭାଷାରେ ପରଫର୍ମ କରିକି ଆଜି ଦେଶର ଗର୍ବ ଏବଂ ଗୌରବ ଆଣିଛନ୍ତି। ସେଇଟା ପାଇଁ ଆଜି ଆମ ଗଞ୍ଜାମ ଜିଲ୍ଲା ତରଫରୁ ସେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତମ, ଅଭିନନ୍ଦନ ଜଣାଉଛି।
ଆଜି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ସେମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଇଛୁ। ସେମାନେ ରୋମାନିଆ ଯାଇକି ଯେଉଁ ପରଫର୍ମାନ୍ସ କରିଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର କୌଶଳଟାକୁ ପରିପ୍ରକାଶ କରିଛନ୍ତି, ଓଡ଼ିଶାକୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ଖୁସି ଲାଗୁଛି ଆମେ ସେମାନଙ୍କୁ ନିକଟରେ ପାଇକି, ଆଉ ସେଥିପାଇଁ ବହୁତ ଖୁସି।